ପବିତ୍ର ବିଜୟା ଦଶମୀ, ଦଶହରା ଏ ଅବସରରେ ସମସ୍ତ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ମା ଦୁର୍ଗା ସମସ୍ତଙ୍କୁ, ମୋର ଗୁରୁଜନମାନଙ୍କୁ, ମୋର ମାଆମାନଙ୍କୁ, ଯୁବ ସାଥୀମାନଙ୍କୁ, ଯୁବ ନେତୃତ୍ୱମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆଶୀର୍ବାଦ କରନ୍ତୁ, ତାଙ୍କୁ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ମାଆଙ୍କ ଆଶୀର୍ବାଦରେ ସମସ୍ତଙ୍କ ମୁହଁରେ ହସ ଫୁଟୁଥାଉ, ଏ ମୋର ଆଶା। ଏବଂ ଆଜି ମଧ୍ୟ ବିଭିନ୍ନ ପୂଜା ମଣ୍ଡପରେ ରାବଣ ପୋଡ଼ିର ଉତ୍ସବ ମଧ୍ୟ ଅନୁଷ୍ଠିତ ହୋଇଥାଏ। ପ୍ରଭୁ ଶ୍ରୀରାମ ରାବଣଙ୍କୁ ନିଧନ କଲା ପରେ ବା ବଧ କଲା ପରେ ଯେତେବେଳେ ନିଜ ରାଜ୍ୟକୁ ଫେରିଛନ୍ତି, ବିଜୟା ଦଶମୀ ନାଁରେ ତାହା ପରିଚିତ। ଆମେ ତେଣୁ ରାବଣ ପୋଡ଼ିଥାଉ। ଯୁଗେ ଯୁଗେ ରାମ ଅଛନ୍ତି, ରାବଣ ମଧ୍ୟ ଅଛନ୍ତି ଏବଂ ପ୍ରଭୁ ଶ୍ରୀରାମଙ୍କର ଯେତେବେଳେ ରାବଣଙ୍କ ଜନ୍ମ ହୁଏ, ସେତେବେଳେ କେଉଁଠି ନା କେଉଁଠି ରାବଣର ପ୍ରାଦୁର୍ଭାବ ବଢ଼ିଲେ ଶ୍ରୀରାମଙ୍କର ଜନ୍ମ ହୋଇଥାଏ। ମହିଷାସୁରଙ୍କ ପ୍ରାଦୁର୍ଭାବ ବଢ଼ିଲେ ମା ଦୁର୍ଗାଙ୍କର ଜନ୍ମ ହୋଇଥାଏ। କଂସର ପ୍ରାଦୁର୍ଭାବ ବଢ଼ିଲେ ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମ ହୋଇଥାଏ। ଏ ଯୁଗ ଯୁଗର କଥା। ତେଣୁ ଯେତେବେଳେ ରାଜନୀତି କଥା କହୁଛନ୍ତି, ରାଜନୀତିରେ ରାବଣ କିଏ, ରାମ କିଏ, ମୁଁ ତ ବ୍ୟକ୍ତି ବିଶେଷରେ ସେ କଥା କହିପାରିବି ନାହିଁ କିଏ ରାମ କିଏ ରାବଣ। କିନ୍ତୁ ଯେଉଁମାନେ ଆସୁରିକ ଶକ୍ତି ସମାଜରେ ଥିବା କଳୁଷିତ କଥାକୁ ପ୍ରଚାର ପ୍ରସାର କରୁଛନ୍ତି, ତା ଦ୍ୱାରା ସମାଜରେ କ୍ଷତି ହେଉଛି, ସେମାନେ ହେଉଛନ୍ତି ରାବଣ। ଯେଉଁମାନେ ସେ କଳୁଷିତ ପ୍ରକୃତିକି ବନ୍ଦ କରିବାକୁ ଚେଷ୍ଟା କରୁଛନ୍ତି, ସେମାନେ ହେଉଛନ୍ତି ପ୍ରଭୁ ଶ୍ରୀରାମ। ତେଣୁ ଆମ ସମସ୍ତଙ୍କର ଦାୟିତ୍ୱ, କିଏ କେଉଁ ଦଳରେ ଥାଉ ନା କାହିଁକି, ଆମେ ସମସ୍ତେ ଏ ଆସୁରିକ ପ୍ରକୃତିକି ଛାଡ଼ିବା। ସମାଜରେ କ୍ଷତି ହେଲା ଭଳିଆ, କାହାର କ୍ଷତି ହେଲା ଭଳିଆ, ବିଶେଷ ଭାବରେ ମହିଳାମାନଙ୍କର କ୍ଷତି ହେଲା ଭଳିଆ କୌଣସି ବାକ୍ୟ, କୌଣସି ଉକ୍ତି ରଖିବା ନାହିଁ। ଏହାଦ୍ୱାରା ସମାଜରେ ଆମେ ମହିଳାମାନଙ୍କ ପ୍ରତି ଯେଉଁଭଳି ଆଚାର ବ୍ୟବହାର କରୁଛୁ, ପରବର୍ତ୍ତୀ ପିଢ଼ି ତାକୁ ଶିଖିବେ। ତେଣୁ ଆମ ଆଚାର ବ୍ୟବହାର, ଆମର ପ୍ରତ୍ୟେକ କାର୍ଯ୍ୟକ୍ରମ ରାମ ରୂପୀ ହେବା ଉଚିତ, ଯାହାଦ୍ୱାରା ସମାଜ ମଙ୍ଗଳ ହୋଇପାରିବ। ନାଇଁ, ଦେଖନ୍ତୁ, ମୁଁ ସେ କଥା ତ ମୁଁ ଆଦୌ ସେ ବିଷୟକୁ ଯିବି ନାହିଁ। ରାମ, ମୁଁ କହିଲି, ରାମ ହେଉଛନ୍ତି ଶ୍ରେଷ୍ଠତାର ପ୍ରତୀକ। ସବୁବେଳେ ଯୁଗେ ଯୁଗେ ରାମ ଶ୍ରେଷ୍ଠତାର ପ୍ରତୀକ। ରାମ ସବୁ ଗୁଣ ସମ୍ପନ୍ନ ଏବଂ ସଂସାରକୁ ପାପର ଭାଗକୁ କମେଇବା ପାଇଁ ରାମଙ୍କର ଜନ୍ମ ହୋଇଥିଲା। ଏବଂ ଆସୁରିକ ଶକ୍ତି, ଆଜି ଯେଉଁମାନେ ନିଶା ସେବନ କରୁଛନ୍ତି, ଆଜି ଯେଉଁମାନେ ନାରୀଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ମହିଳାଙ୍କ ପ୍ରତି ଅତ୍ୟାଚାର କରୁଛନ୍ତି, ସେମାନଙ୍କୁ ଆମେ ରାବଣର ରୂପ ଦେଇପାରିବା। ତେଣୁ ସବୁବେଳେ ରାମ ଏବଂ ରାବଣ ସମାଜରେ ରହିଆସିଛି। ଆଜି ମଧ୍ୟ ସେ ଆସୁରିକ ଶକ୍ତିକି କ୍ଷତି କରିବା ପାଇଁ ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ଜନ୍ମ।